ଯଦି ଆପଣ ବାହା ହେଇଛନ୍ତି, ଆପଣଙ୍କର ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଆପଣ ବାହା ହେଇନାହାନ୍ତି, ଆପଣଙ୍କର ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ଯଦି କାହା ସହିତ କଥା ହେଉଥିବାର ସନ୍ଦେହ ହେଉଛି ଆଉ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ସାହାଯ୍ୟରେ ଆପଣ ବହୁତ ସହଜରେ ଜାଣିପାରିବେ ସେ କାହା ସହିତ ଗପୁଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଜୁହାର ସାଙ୍ଗମାନେ, ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ସେଇ ଟ୍ରିକ୍ଟାକୁ ୟୁଜ୍ କରିବା ପାଇଁ ପ୍ରଥମେ ଆପଣଙ୍କ ଫୋନ୍ର ଡାଇଲରକୁ ଓପେନ୍ କରିବେ। ଡାଇଲରକୁ ଓପେନ୍ କଲା ପରେ ଦେଖିପାରୁଥିବେ ଏଠି ଥ୍ରୀ ଡଟ୍ସ ଅଛି। ସେ ଥ୍ରୀ ଡଟ୍ସରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ସରେ କ୍ଲିକ୍ କଲା ପରେ ଏଠି ଗୋଟେ ଆପଣ ଅପସନ୍ ପାଇବେ ସେଟିଂ। ସେଇ ସେଟିଂରେ ଆପଣ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଆଉ ଗୋଟେ ଅପସନ୍ ଏଠି ଆପଣଙ୍କୁ ଦେଖାଯିବ, ରେକର୍ଡ଼ କଲ୍ସ। ଠିକ୍ ଅଛି ସାଙ୍ଗମାନେ, ସେ ରେକର୍ଡ଼ କଲ୍ସ ଆପଣ କ୍ଲିକ୍ କରିବେ। ରେକର୍ଡ଼ କଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଚାରିଟା ଅପସନ୍ ପଳେଇ ଆସୁଛି। ସେ ଚାରିଟା ଅପସନ୍ରୁ ଦେଖନ୍ତୁ, ପୁରାପୁରି ଉପରେ ଦେଖନ୍ତୁ, ଶୋ ନୋଟିଫିକେସନ୍ ଆଫ୍ଟର ରେକର୍ଡ଼ିଂ। ଯଦି ଆପଣ ୟାକୁ ଅନ୍ କରିବେ, ତାହେଲେ ଆପଣଙ୍କର କଲ୍ ରେକର୍ଡ଼ ହେଲା ପରେ ଗୋଟେ ନୋଟିଫିକେସନ୍ ଆସିବ। ଠିକ୍ ଅଛି ସାଙ୍ଗମାନେ, ତାପରେ ଦେଖନ୍ତୁ ଅଟୋ ରେକର୍ଡ଼ କଲ୍ସ। ସାଙ୍ଗମାନେ, ଏଇ ଅପସନ୍ ବହୁତ ଇଣ୍ଟରେଷ୍ଟିଂ ଅପସନ୍ ଆଉ ବହୁତ ୟୁଜଫୁଲ୍ ଅପସନ୍। ସାଙ୍ଗମାନେ, ଯଦି ଆପଣ ୟାକୁ ଅନ୍ କରିବେ, ୟାକୁ ଅନ୍ କଲେ କ'ଣ ହେବ ନା, ଆପଣଙ୍କର ପୁଅ ହୁଅନ୍ତୁ କିମ୍ବା ଆପଣଙ୍କର ଝିଅ ହୁଅନ୍ତୁ, ଆପଣଙ୍କର ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ସେ ଯାହା ସହିତ ବି ଆପଣଙ୍କ ମୋବାଇଲରେ କଥା ହେବେ, ସେଇ କଲ୍ଟା ଆପେ ଆପେ ରେକର୍ଡ଼ ହେବ। ସାଙ୍ଗମାନେ, ସେମାନେ କଥା ହେଉଥିବା ସମୟରେ ସେଇ କଲ୍ଟା ଆପେ ଆପେ ରେକର୍ଡ଼ ହେବ, ସେମାନେ ବି ଜାଣିପାରିବେନି ସାଙ୍ଗମାନେ। ଆଉ ଆପଣ ଠିକ୍ରେ ଜାଣିପାରିବେ ସେ କାହା ସହିତ ଗପୁଛନ୍ତି ସାଙ୍ଗମାନେ। ଠିକ୍ ଅଛି, ତ ଦେଖନ୍ତୁ, ତାପରେ ଅପସନ୍ ଅଛି ରେକର୍ଡ଼ କଲ୍ସ। ଯଦି ଆପଣ ସେ ରେକର୍ଡ଼ କଲ୍ସରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରେ ଯେତେ ସବୁ କଲ୍ ରେକର୍ଡ଼ ହେଇଛି, ସବୁ ରେକର୍ଡ଼କୁ ସିଏ ଶୋ କରିବ ସାଙ୍ଗମାନେ। ତାପରେ ଅପସନ୍ ଦେଖନ୍ତୁ ଷ୍ଟୋରେଜ୍ ଲୋକେସନ୍। ଆପଣ ଚାହିଁଲେ ଆପଣଙ୍କର କଲ୍କୁ କେଉଁଠି ସେଭ୍ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରନାଲ୍ ଷ୍ଟୋରେଜ୍ରେ ନା SD କାର୍ଡ଼ରେ, ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଆପଣ ସିଲେକ୍ଟ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସିଲେକ୍ଟ କରିପାରିବେ। ଠିକ୍ ଅଛି ସାଙ୍ଗମାନେ, ତ ଏଇ ଅପସନ୍ର ଫାଇଦା ଆପଣ ଉଠାନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି କିଏ କାହା ସହିତ ଗପୁଛି, ଆପଣଙ୍କର ପୁଅ ଝିଅ କିମ୍ବା ଆପଣଙ୍କର ଭାଇ ଭଉଣୀ କାହା ସହିତ ଗପୁଛନ୍ତି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେଟିଂ ଅନ୍ କରନ୍ତୁ ଆଉ ଆପଣ ପୁରାପୁରି ସହଜରେ ଆପଣ ଜାଣିପାରିବେ ସେ କାହା ସହିତ ଗପୁଛନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।